ସର୍ବଦା ନିଜ ମନକୁ ସଫା ରଖ। ତୁମ ବିଷୟରେ ଯେତେ ଯିଏ ଖରାପରେ କହୁ, ତୁମେ କେବେ ବି ସେ କଥାକୁ ଧ୍ୟାନ ଦିଅନି। ସବୁବେଳେ ସତ୍ୟ ପଥରେ ଚାଲ। ତୁମେମାନେ ମୋ ପିଲା ଅଟ। ମୁଁ ତୁମମାନଙ୍କୁ କେବେ ବି ଭୁଲ ରାସ୍ତାରେ ଯିବାକୁ ଦେବିନି। ସର୍ବଦା ସଠିକ୍ ମାର୍ଗ ଦେଖେଇବି। ତୁମକୁ ଯେଉଁ କାମ ମିଳିଛି, ତୁମେ ସେ କାମ କରିଚାଲ। ବାକି ସବୁ ମୋ ଉପରେ ଛାଡ଼ିଦିଅ। ଯାହା ହୃଦୟରେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଅଛି, ତା ପାଖରେ ସର୍ବଦା ଈଶ୍ୱର ରହିଥାନ୍ତି। ଆଉ ଯାହା ପାଖରେ ଈଶ୍ୱର ଅଛନ୍ତି, ତାର କିଏ ବି କିଛି କରିପାରିବେନି। ଗୋଟେ କଥା ମନେ ରଖ, ତୁମ ପରିସ୍ଥିତି ଯେତେ ବି ଖରାପ ଥାଉ ନା କାହିଁକି, ତୁମେମାନେ ଈଶ୍ୱରଙ୍କ ପାଖରୁ କେବେ ବି ବିଶ୍ୱାସ ତୁଟାଅନି। ଯଦି ଈଶ୍ୱର ଆମ ସହ ଥିବେ ନା, ଆମେ କଠିନରୁ କଠିନ ପରିସ୍ଥିତିକୁ ବି ସାମ୍ନା କରିପାରିବା। ସମସ୍ତଙ୍କ ଜୀବନରେ ତ ସୁଖ ଦୁଃଖ ନିଶ୍ଚିନ୍ତ ଥାଏ। ତେଣୁ ତୁମେମାନେ ସବୁ ସମୟକୁ ଖୁସିରେ ବଞ୍ଚିବା ଶିଖ। ସମୟ ହେଉଛି ସବୁଠାରୁ ବଳବାନ। ଯଦି ଆମ ସମୟ ଆଜି ଖରାପ ଅଛି, ସେ ସମୟ ବହୁତ ଶୀଘ୍ର ବଦଳିଯିବ। କିନ୍ତୁ ଖାଲି ତୁମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମୟ ସବୁବେଳେ ସମାନ ନଥାଏ। ଆଜି ଯଦି ତୁମେ କାହା ମନରେ କଷ୍ଟ ଦେଇ ତୁମେ ଖୁସି ହୋଇଥାଅ, କାଲି ତୁମକୁ ସେତିକି କଷ୍ଟ ପାଇବାକୁ ପଡ଼ିଥାଏ। ତେଣୁ ତୁମେ କାହା ମନରେ କେବେ ବି କଷ୍ଟ ଦିଅନି। ଯିଏ ଯେମିତି କର୍ମ କରିଥାଏ, ସେମିତି କର୍ମ ତାକୁ ମିଳିଥାଏ। ସବୁବେଳେ ସତ୍ କର୍ମ କର। ଅନ୍ୟର ନିନ୍ଦା କେବେ ବି କରନି। ଅନ୍ୟମାନଙ୍କୁ ଭଲ ପାଇବା ଶିଖ। ସତ୍ୟର ସବୁବେଳେ ଜୟ ହୋଇଥାଏ। ତେଣୁ ତୁମେ କିଛି ବି ଚିନ୍ତା କରନି। ମୁଁ ତୁମ ସହ ସବୁବେଳେ ଅଛି। ସବୁବେଳେ ତୁମକୁ ସଠିକ୍ ମାର୍ଗ ଦେଖେଇବି। କେବଳ ତୁମ କର୍ମ କର ଓ ମୋର ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ମୁଁ ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ସର୍ବଦା ଖୁସିରେ ରୁହ।